ସୁନ୍ଦରଗଡ଼ ବିଧାୟକ ଯୋଗଦେଲେ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ। ଆଜି ଶ୍ରାବଣର ପ୍ରଥମ ସୋମବାରରେ ସରକାରୀ ଉଚ୍ଚ ବିଦ୍ୟାଳୟ ସର୍ଗିପାଲିରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନଦଣ୍ଡ, କର୍ମେ ଯିଏ ନରକର୍ମ ଏକା ତାର ଜୀବନର ମାନଦଣ୍ଡ। ବାସ୍ତବରେ କର୍ମ ହିଁ ମାନବ ଜୀବନକୁ ଆଦର୍ଶ କରି ଗଢ଼ି ତୋଳିଥାଏ। ଆମେ ଏଠି ସେହିପରି ଜଣେ କର୍ମନିଷ୍ଠ ଆଦର୍ଶ ଶିକ୍ଷୟିତ୍ରୀ ସୁବର୍ଣ୍ଣ ପଟେଲଙ୍କ ବିଷୟରେ ଅବଗତ କରାଉଛୁ, ଯିଏକି ଜୀବନର ପ୍ରଥମ ଶିକ୍ଷା 1989 ମସିହା ଏପ୍ରିଲ ମାସ 3 ତାରିଖ ଦିନ ଲେଫ୍ରିପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ 2010 ମସିହା ଜୁଲାଇ ମାସ 18 ତାରିଖରୁ ସର୍ଗିପାଲି ବାଳିକା ଉଚ୍ଚ ବିଦ୍ୟାଳୟରେ ଯୋଗଦାନ କରି ଆଜି 2025 ମସିହା ଜୁଲାଇ ମାସ 30 ତାରିଖ ଦିନ ଅବସର ନେଇଛନ୍ତି। ତାଙ୍କର ସର୍ବୋତ୍ତମ ସମୟ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବିତାଇଥିଲେ। ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ସଭାରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ସର୍ଗିପାଲି ଜମିଦାର ପ୍ରତାପ ନାରାୟଣ ସିଂ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ସୁବ୍ରତ ମିଶ୍ର, ଯୋଗେଶ୍ୱର ପଟେଲ, ପ୍ରଦୀପ ପଟେଲ, କ୍ଷିତେଶ୍ୱର ଶାହ ଓ ଯଜ୍ଞେଶ୍ୱରୀ ପାଧି ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ନମିତା ପଟେଲ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ବିଜୟ ଶଙ୍କର ସାହୁ ମଞ୍ଚକୁ ପରିଚାଳନା କରିଥିଲେ। ଶ୍ରୀମତୀ ପଟେଲଙ୍କୁ ବିଦ୍ୟାଳୟ ତରଫରୁ ଉପଢୌକନ, ମାନପତ୍ର, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ଅବସର ଶିକ୍ଷକ ଛାତ୍ରଛାତ୍ରୀ ତରଫରୁ ମଧ୍ୟ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶୀ ଖବର।